ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଧାନ ବିଲରେ ଚାଷୀ ମୃତ। ଧାନ ବିଲରେ ତଳି ରୋଉଥିବା ସମୟରେ ଚାଷୀର ମୃତ୍ୟୁ ଘଟିଛି। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ପଳାସପିଠିଆ ଗ୍ରାମର ଚମ୍ପନାଳିଆ ଅଞ୍ଚଳର ଏକ ଚାଷ ଜମିରେ। ମୃତକ ହେଲେ ସେହି ଗ୍ରାମର 65 ବର୍ଷୀୟ ଚିଲୁ ବେହେରା। ଘଟଣାରୁ ପ୍ରକାଶ, ଗତକାଲି ସକାଳୁ ଚିଲୁ ଧାନ ତଳି ରୋଇବା ପାଇଁ ବିଲକୁ ଯାଇଥିଲେ। ତେବେ ଅପରାହ୍ନରେ ସାଥୀ ଚାଷୀମାନେ ବିଲରୁ ଘରକୁ ଫେରୁଥିବା ସମୟରେ ଚିଲୁ ବିଲରେ କାଦୁଅ ମାଟି ହୋଇ ପଡ଼ିଥିବା ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ଚିଲୁଙ୍କ ବଡ଼ ପୁଅ ଘଟଣାସ୍ଥଳରେ ପହଞ୍ଚି ବାପା ମୁହଁ ମାଡ଼ି କାଦୁଅରେ ପଡ଼ିଥିବା ଦେଖିଥିଲେ। ସେତେବେଳକୁ ଚିଲୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଅଭିଯୋଗ ପାଇ ଘଟଣାସ୍ଥଳକୁ ଭୁବନ ପୋଲିସ ଯାଇ ମୃତର କାରଣ ପାଇଁ ପଚରାଉଚରା ଜାରି ରଖିଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ହେଲା କଣ ଘଟଣା କଣ?
ତାକୁ ସକାଳେ ସେ ମନା କରିଥିଲା ବୁଢ଼ା ଆସିବନି ବୋଲି, ତାକୁ ଜବରଦସ୍ତ ଡାକିକି ଆଣିଲେ। କହିଲା ପଇସା ହକ ନାହିଁ ନେଇଛି, ତୁ କାହିଁ ଯିବୁନି? ତାକୁ ଏମିତି କହିଲେ। ସେଠି ବୁଢ଼ା କହିଲା ନାହିଁ ତମ ପଇସା ନେଇଛି। କହିଲେ ତୁ ଅଳ୍ପ ତ ଆସେ, ଏମିତି କହି ତାକୁ ଆଣିଲେ।
କେମିତି ମଲା ବୁଢ଼ା?
ବୁଢ଼ାକୁ ତାର ତାକୁ ଏଇ ଯେଉଁ ମଦ ପାଣି ଦେଇକିନା ବୁଢ଼ା ଏମିତି ମରିଛି।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।